ଚଳିତ ନିର୍ବାଚନ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ବହୁ ଅଭିଜ୍ଞ ଅନୁଭବୀ ନେତା ହାରିଥିବା ବେଳେ ନୂଆ ଚେହେରା ବିଜୟୀ ହୋଇଛନ୍ତି। ଏଥର ଯୁବ ବିଧାୟକମାନେ ବିଧାନସଭାରେ ପାଦ ଥାପିବେ। ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜୟ ମୁକୁଟ ପିନ୍ଧିଛନ୍ତି। ବ୍ରହ୍ମଗିରି ଆସନରୁ ବିଜେପି ବିଧାୟକ ହୋଇଛନ୍ତି 26 ବର୍ଷୀୟ ଉପାସନା ମହାପାତ୍ର। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ଉପରେ ଜନତା ଭରସା କରିଛନ୍ତି। ସେପରି କଟକ ବାରବାଟୀରୁ ସୋଫିଆ ଫିରଦୋସ କଂଗ୍ରେସ ଟିକେଟରେ ବିଜୟୀ ହୋଇଛନ୍ତି। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ବାଙ୍ଗିରିପୋଷିରୁ ପ୍ରଥମ ଥର ବିଜେପି ଟିକେଟ୍ ପାଇ ଲଢ଼ିଥିବା ସଞ୍ଜଳି ମୁର୍ମୁ ବାଜିମାତ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ବିଜେଡି ଟିକେଟ୍ରେ ଜିତିଛନ୍ତି ଅରବିନ୍ଦ ମହାପାତ୍ର। କଂଗ୍ରେସର ବିବେଟ ଭକ୍ତ ଦାସଙ୍କ ପୁଅ ସାଗର ଦାସ ଏବଂ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ମଧ୍ୟ ପ୍ରଥମ ଥର ପାଇଁ ବିଧାନସଭା ଯିବେ। କଂଗ୍ରେସରୁ ଟିକେଟ୍ ପାଇ ଭବାନୀପାଟଣାରୁ ଲଢୁଥିଲେ ସାଗର ଦାସ। ସେପରି ପୁରୀ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ଲଢ଼ିଥିବା ସୁନୀଲ ମହାନ୍ତି ବିଜେଡି ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ସେପଟେ କୋରାପୁଟ ସଂସଦୀୟ କ୍ଷେତ୍ର ଲକ୍ଷ୍ମୀପୁର କଂଗ୍ରେସ ଟିକେଟ୍ ପାଇଥିବା ପବିତ୍ର ସାଉତା ଜିତିଛନ୍ତି। ଛତ୍ରପୁର ଆସନରେ ବିଜେପି ଟିକେଟ୍ରେ କୃଷ୍ଣଚନ୍ଦ୍ର ନାୟକ ଜିତିଥିବା ବେଳେ ପାରାଦୀପରୁ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି।